ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମେଲଣ ଚାଲିଛି। ମୋର ମନେ ଅଛି, ପିଲାଦିନେ ଏଠି ପ୍ରାୟ ପାଖାପାଖି 15-20 ମେଢ଼ ଠାକୁର ଆମର ଭସାଣି ପଡ଼ିଆକୁ ଆସନ୍ତି। ମେଲଣ ହୁଏ, ରାତି ସାରା କାର୍ଯ୍ୟକ୍ରମ ଚାଲେ, ଦାସକାଠିଆ ହୁଏ। ଆଉ ସବୁଠୁ ଗୋଟେ ବଡ଼ ବିଶେଷତ୍ୱ ହେଉଛି, ମୁଁ ସେତେବେଳେ ଦେଖିଛି ଇଲେକ୍ଟ୍ରିକ୍ ନଥିଲା ଗାଁରେ, ପେଟ୍ରୋମାକ୍ସ ଲାଇଟ୍ ବି ନଥିଲା, ଡିବିରି ଝାଡ଼ରେ ଠାକୁର ଆସନ୍ତି ଏବଂ ବହୁ ସଂଖ୍ୟାରେ ଜନସମାଗମ ହୁଏ। ଆଉ ବଡ଼ କଥା ହେଉଛି, ସେତେବେଳେ ଯେଉଁ ମେଲଣର ଯେଉଁ ଚାର୍ମ ଥିଲା, ଡିବିରି ଆଲୁଅରେ ଦାସକାଠିଆ ଏସବୁ ଉପଭୋଗ କରିବାରେ ଯେମିତି ମଜା ଲାଗୁଥିଲା, ଏବେ ସେଇଟା ନାହିଁ ବି। ସାଉଣ୍ଡ ପଲ୍ୟୁସନ୍ ପ୍ରବଳ ହେଉଛି। ତେବେ ସେ ଯାହା ହେଉ, ତା ଭିତରେ ମଝିରେ ମେଲଣ ଭାଙ୍ଗି ଯାଇଥିଲା। ପ୍ରାୟ 10 ବର୍ଷ ହେଲା ମେଲଣ ପୁଣି ସଂଗଠିତ ହୋଇ ମେଲଣ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଉଛି। ଆଉ ସର୍ବମଙ୍ଗଳାଙ୍କର ଆଖପାଖରେ ଏଭଳି ମେଲଣ ପ୍ରାୟ କେଉଁଠି ହେଉନି। ଏବେ 7 ମେଢ଼ ଠାକୁର ଆସୁଛନ୍ତି ଏବଂ ଶୃଙ୍ଖଳାର ସହିତ ମେଲଣ କାର୍ଯ୍ୟକ୍ରମ ଆମର ଏଠି ଅନୁଷ୍ଠିତ ହେଉଛି।
ମା ମଙ୍ଗଳା ଭସାଣି ଆମ ପ୍ରାୟ 100 ବର୍ଷରୁ ଅଧିକ ହେବ ହେଲାଣି। ଏଠାରେ ମଙ୍ଗଳାଙ୍କର ଅନୁଷ୍ଠାନ ଏମିତି ଜଣାଶୁଣା, ଲୋକପ୍ରିୟ, ଯେ ଯାହା ମନାସନ୍ତି ମାଆଙ୍କ କୃପାରୁ ସେଇଆ ହିଁ ପାଇଥାନ୍ତି। ଯେତେ ବାହା ହେଇକି ଝିଅମାନେ ଯାଆନ୍ତି କି କୁଆଁରୀ ଝିଅମାନେ ଥାଆନ୍ତି, ନିଜ ଭାଇ ପାଇଁ ତ କରୁଥାନ୍ତି, ଆଉ ବାହା ହେଲା ପରେ ମଧ୍ୟ ମାଆଙ୍କୁ ମନାସିକିରି ଯାହା ମନାସିଥାନ୍ତି ସେ ହିଁ ପାଇଥାନ୍ତି। ସେଥିପାଇଁ ସମସ୍ତେ ଏଠି ଏକତ୍ରିତ ହେଇଥାନ୍ତି ମଙ୍ଗଳା ପୀଠରେ। ଆମର ଆଜି ଭସାଣି ବହୁତ ଲୋକ ଆଉ ବାହା ହେଇକି ମଧ୍ୟ ଆମେ ମଧ୍ୟ, ମୁଁ ମଧ୍ୟ ଆସେ ସବୁ ବର୍ଷ। ମୋର ଝିଆରୀ ପୁତୁରା, ଆମ ଗାଁର ସାଇ ଭାଇ ଭଉଣୀ ମାନେ ସମସ୍ତେ ବି ଆସନ୍ତି, ଏଇ ପୂଜାରେ ଏକତ୍ରିତ ହୁଅନ୍ତି, ଭସାଣିରେ ବି ସାମିଲ ହୁଅନ୍ତି।
ଆଜି ବଡ଼ ଆନନ୍ଦର କଥା, ଦୀର୍ଘ 200 ବର୍ଷ ଧରି ଏ ମେଲଣ, ଖୁଦୁରୁକୁଣୀ ମେଲଣ ବା ମଙ୍ଗଳା ମେଲଣ ଏଇ ଜେରକନଠାରେ ଅନୁଷ୍ଠିତ ହେଉଛି। ପ୍ରାୟ 7-8 ମେଢ଼ ବିରାଟ ପଟୁଆରରେ ଆସି ଏଠି ଠାକୁର ଭୋଗ ଖାଆନ୍ତି। ସମସ୍ତେ ମାନସିକତାର ସହିତ ରହିଥାନ୍ତି 3-4 ଦିନ କାଳ ପରିବାର ସାରା, ବିଶେଷ କରି ଝିଅ, ପ୍ରତ୍ୟେକ ଝିଅ ଯେଉଁମାନେ ସବୁ ବିବାହଘର ହେଇଛି ସେମାନେ ସବୁ ଏଇ ପର୍ବରେ ଆସନ୍ତି। ଏମାନେ ସମସ୍ତେ ମିଳିତ ହେଇକି, ମେଳି ହେଇକି ମେଲଣ କରିଥାନ୍ତି। ଯାହା ହଉ, ବଡ଼ ଆନନ୍ଦର କଥା, ଏ ବର୍ଷ ମଧ୍ୟ ଶୃଙ୍ଖଳା ସହିତ ମେଲଣ ଚାଲିଛି ଏବଂ ଶୃଙ୍ଖଳିତ ଭାବରେ ଏ ଯେଉଁ କାର୍ଯ୍ୟଧାରାକୁ ଆଗେଇ ନେଉଛନ୍ତି, ମୁଁ ଧନ୍ୟବାଦ ଦେବି। ଆପଣଙ୍କ ଟିଭି ମାଧ୍ୟମରେ ଏ ସାରା ଓଡ଼ିଶାକୁ ପ୍ରଚାର କରୁଛନ୍ତି, ପ୍ରସାର, ଇଏ ହେଉଛି ମହନୀୟତା।